ଦେଶରେ ଲଗାତର ଭାବେ ଖସିବାରେ ଲାଗିଛି କରୋନା ଗ୍ରାଫ୍। ଦିନକରେ ୪୫,୧୪୯ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁସଂଖ୍ୟା ବହୁ ମାସ ପରେ ୫୦୦ ତଳକୁ ଖସିଛି। କରୋନାରେ ଦେଶରେ ଆଉ ୪୮୦ ଜଣଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ୭୯,୦୯,୯୬୦ରେ ଥିବାବେଳେ ଆକ୍ଟିଭ୍ କେସ୍ ରହିଛି ୬,୫୩,୭୧୭। ସୁସ୍ଥ ହେଲେଣି। ୟା ଭିତରେ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା ୧,୧୯,୦୧୪କୁ ବୃଦ୍ଧି ହୋଇଛି। ମହାରାଷ୍ଟ୍ରରେ ସର୍ବାଧିକ ୧୬,୪୫,୦୨୦ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ୪୩,୨୪୬ ଜଣଙ୍କର ମୃତ୍ୟୁ ହେଲାଣି। ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ କରୋନା ସଂକ୍ରମିତଙ୍କ ସଂଖ୍ୟା ୮ ଲକ୍ଷରୁ ଅଧିକ ଲେଖା ହେଲାଣି। ତାମିଲନାଡୁରେ ପଜିଟିଭ୍ ସଂଖ୍ୟା ୭ ଲକ୍ଷ ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା ୧୦,୯୨୪ରେ ପହଞ୍ଚିଛି।